ଯାଜପୁରରେ ଡବଲ ମର୍ଡର। କଳିଙ୍ଗନଗର ଥାନା ନିମପଲ୍ଲୀ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେମାନେ ହେଲେ ବାସନ୍ତୀ ବାଲମୁଛ ଏବଂ ସହିଳ ବାଲମୁଛ। ପୋଲିସ ମୃତଦେହ ଜବତ କରି ଛାନଭିନ ଆରମ୍ଭ କରିଛି। କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଛି ତାହା ଅସ୍ପଷ୍ଟ ରହିଛି। ଏପଟେ ବାପା ମାଙ୍କ ମୃତ୍ୟୁ ଖବର ଶୁଣି ଆସିଥିବା ଝିଅ ଏବଂ ଜ୍ୱାଇଁଙ୍କୁ ପୋଲିସ ପଚରା ଉଚରା କରୁଛି। ଏହି ବୃଦ୍ଧ ଦମ୍ପତି ଗାଁରେ ଗୁଣିଗାରେଡ଼ି କରୁଥିଲେ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେଥିପାଇଁ ତାଙ୍କ ଘରେ ନିଆଁ ଲଗାଇ ସେମାନଙ୍କୁ ପୋଡ଼ି ମାରି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଦୁଇଟି ମୃତଦେହ ଉଦ୍ଧାର କରିଛି ପୋଲିସ। କଳିଙ୍ଗନଗର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କିଛିଦିନ ତଳେ ଗୁଣିଗାରେଡ଼ି ସନ୍ଦେହରେ ଓଲଳ ପଞ୍ଚାୟତ ଛତରା ଗାଁରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିଲା।
ଘର ପୋଡ଼ା ହେଇଛି, ଦୁଇ ଜଣଙ୍କୁ ପକେଇକି ପୋଡ଼ି ପୋଡ଼ା ଦେଇଛନ୍ତି। ଆଉ ଏଇ କଥା ଦେଖିନୁ। ତାପରେ ଏଠୁ ନିମପଲ୍ଲୀରୁ ଗୋଟେ ଇଟା ଭାଟିକି ଯାଏ ମିସ୍ତ୍ରୀ, ଇଟା ମିସ୍ତ୍ରୀ, ସିଏ ଯାଇକି ଆମ ଘର ଦେଇ ତାଙ୍କ ଘରକୁ ନିଜ ଭାଟିକି ଆମ ଘର ପାଖାପାଖି ଲାଗିଛି, ସିଏ ଏଠୁ ଆମ ଘରଟି ଯାଇକି ଖବର ଦେଲେ। ଖବର ଦେବା ଭିତରେ ଆମେ ଆଉ ନଥିନୁ, ଆମେ ପଳେଇଥିନୁ ଛୁଆଙ୍କୁ ଧରିକି କଣ୍ଟ୍ରୋଲକୁ ଚାଉଳ ପାଇଁ। ଚାଉଳ ଆଣିକି ଆସିବା ଭିତରେ ଏଠୁ ମୋତେ କହିଲେ ଏମିତି ଏମିତି ଅସୁବିଧା ହେଇଛି, ଚାଲ ଟିକେ ଦେଖି ଆସିବା। ଦେଖିବାକୁ ଆସିଲା ବେଳକୁ ଏଇ ପରିସ୍ଥିତି।
କହିମି ତମକୁ, ମୋ ବାପା ମା ତ ନାହାନ୍ତି, କାହାକୁ କହିମି ଏଠି?
କଣ ହେଇଛି ବାପା ମାଙ୍କର?
ମୋ ବାପା ମାଙ୍କର କଣ ହେଇଛି? କିଏ ତାଙ୍କ ଶତ୍ରୁ ଥିଲେ ସେ ତାଙ୍କ ମାରି ଦେଇଥିବେ।
କିଏ ମାରିଦେଇଛି?
କିଏ ମାରି ଦେଇଛି ଆମେ ଏଠି ରହୁଛୁ କହିପାରିମୁ?
ତ ବର୍ତ୍ତମାନ ଆପଣ ଆସିକି କଣ ଦେଖିଲେ?
ବର୍ତ୍ତମାନ ଦେଖ, ମୋ ବାପା ମାଙ୍କ ଶବ ଦେଖିନି, ଘର ପୋଡ଼ି ଯାଇଛି, ଆଉ କଣ ଦେଖିବି?
ସାର୍, ଗୁଣିଗାରେଡ଼ି ସନ୍ଦେହ କଥା ଯୋଉ ଉଠୁଛି, ଗୁଣିଗାରେଡ଼ି କଥା।
ସେଇଟା ଏବେ ପର୍ଯ୍ୟନ୍ତ କ୍ଲିୟର କହି ହେବ ନାହିଁ, ବଟ୍ ଯେହେତୁ ସେମାନେ ରିପୋର୍ଟ ଦେଇଛନ୍ତି ଏମିତି, ସେ ହିସାବରୁ ଆମେ ସେ ସେକ୍ସନ୍ ମଧ୍ୟ ଲଗାଇଛି। ୱିଚ୍ ହଣ୍ଟିଂ ଆକ୍ଟର ଗୋଟେ ସେକ୍ସନ୍ ସେଠି ଲାଗିଛି। ଘଟଣାର ତଦନ୍ତ ଏଠି ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଆଇଆଇସି ଅଛନ୍ତି, ଷ୍ଟାର୍ଟ ହେଇଯାଇଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଆସିବାର ଅଛି और ଘଟଣାର ସତ ନିଶ୍ଚିତ ରୂପରେ ବହୁତ ଶୀଘ୍ର ବାହାରିବେ और ଘଟଣା ପଛରେ जो ବି ଦାୟୀ ଥିବେ ତାଙ୍କର ବିରୁଦ୍ଧରେ ଦୃଢ଼ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଏନେ ଅଧିକ ସୂଚନା ଦେବେ ବର୍ତ୍ତମାନ ପ୍ରଭୁଦତ୍ତ ମହାନ୍ତି ଆମ ସହିତ ଯାଜପୁରରୁ ଯୋଡ଼ି ହେଉଛନ୍ତି। ଏବଂ ପ୍ରଭୁଦତ୍ତ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ଇଏ ଗୋଟେ ଚର୍ଚ୍ଚାରେ ରହିଛି ଏବଂ ଏକୁ ନେଇକି ଅଭିଯୋଗ ଯାହା ଯେଉଁଭଳି ଭାବରେ କରାଯାଉଛି, ୟା ପଛରେ ଗୁଣି ଗାରେଡ଼ି କରୁଥିବାର ଅଭିଯୋଗ ଆସିଛି, ପୋଡ଼ି ମାରି ଦିଆଗଲା ଭଳିଆ ଗୋଟେ ସଙ୍ଗୀନ ଅଭିଯୋଗ ବି ଆସୁଛି। ଏକୁ ନେଇକି କ'ଣ ଅଧିକ ଖବର? କାରଣ ଇଏ ଗୋଟେ ବଡ଼, ଏବେ ଯଦି 2000 ମସିହାରେ, ଯଦି 2020 ମସିହାରେ ଆମେ ଲୋକଙ୍କୁ ଗୁଣି ଗାରେଡ଼ି ଅଭିଯୋଗରେ ସନ୍ଦେହ କରିକି ମାରିବା, ଇଏ ପ୍ରଥମ କଥା ନୁହେଁ। ୟା କିଛି ଦିନ ତଳେ ମଧ୍ୟ ଇଏ ପାଖ ଗାଁରେ ମଧ୍ୟ ଜଣେ ବୃଦ୍ଧାଙ୍କୁ ଏଇଭଳି ଭାବରେ ହତ୍ୟା କରାଯାଇଛି, ଇଏ ଅଭିଯୋଗ ମଧ୍ୟ ଅଛି।
ନିଶ୍ଚିତ, ଯଦି ଦେଖିବା, ଯେମିତିକି ଯୋଉ ଶିଳ୍ପ ରାଜଧାନୀ ରହିଛି ତାର ଠିକ ଅନତି ଦୂରରେ ଏଇ ଗାଁ, ଯୋଉ ଗାଁରେ ଏ ପ୍ରକାର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେମିତିକି ଏ ଘଟଣା ଯାଜପୁର ପାଇଁ ନୂଆ ନୁହଁ। ଏହାର ଠିକ ଆଉ ଗୋଟେ ସପ୍ତାହ ପୂର୍ବରୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଜଣେ ବୃଦ୍ଧା ମହିଳାଙ୍କୁ ମୁଣ୍ଡ କାଟ କରିକି ତାର ମୁଣ୍ଡକୁ ନେଇକି ଆସିକି ଥାନାରେ ପହଞ୍ଚିଥିଲେ ଜଣକ ଯୁବକ ଜଣକ। ଏବଂ ତା ଠିକ ଆଜି ମଧ୍ୟ ଆଉ ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଠିକି ଦୁଇ ଜଣଙ୍କୁ ଅଧା ରାତିରେ ତାଙ୍କ ଘର ଭିତରେ ନିଆଁ ଲଗେଇ ଦେଇଥିଲା। କିଏ ସେ ଲଗେଇଛି ଏବଂ କାହିଁକି ଲଗେଇଲା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ଶୁଣାଯାଉଛି ଯେ ଗୁଣି ଗାରେଡି ଯେହେତୁ ସେ ଜଣକ କରୁଥିଲେ ବା ଏ ପ୍ରକାର ଅଭିଯୋଗ ଆଗରୁ ଥିଲା, ସେ ସେଇ ଘଟଣାକୁ ନେଇକି ଏ ପ୍ରକାର ଅଭାବନୀୟ କାଣ୍ଡ ହେଇଛି ବୋଲି।
ପ୍ରଭୁଦତ୍ତ, ପ୍ରକୃତରେ ବଡ଼ ପ୍ରଶ୍ନ ଏଇଠି ଯେ ଗତକାଲି ରାତିରେ ନିଶ୍ଚିତ ଭାବରେ ଏଇଭଳିଆ ଘଟଣା ଘଟିଥିବ, କିନ୍ତୁ ଆଖପାଖ ଲୋକ ଯେଉଁମାନେ ଥିବେ ଘର ପାଖାପାଖି, ସେମାନଙ୍କୁ କୌଣସି ପ୍ରକାର ଖବର କିଛି ନଥିଲା କେମିତି?
ନାଇଁ, ଯେହେତୁ ଏଇଟା ବିଳମ୍ବିତ ରାତିରେ ହେଇଛି, ଏ ପ୍ରକାର ଘଟଣା ଘଟିଛି, ସେଥିପାଇଁ କୌଣସି ଯୋଉ ଆମେ ସ୍ଥାନୀୟ ଯୋଉ ସରପଞ୍ଚ ଅଛନ୍ତି ବା ତାଙ୍କର ଯୋଉ ସ୍ଥାନୀୟ ଅଧିବାସୀ ଅଛନ୍ତି ତାଙ୍କୁ ପଚାରିଥିଲୁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏବେ ପର୍ଯ୍ୟନ୍ତ କୌଣସି ସୁରାଗ ପାଇନାହିଁ ପୋଲିସ। ଯାହା ତଦନ୍ତରୁ ଜଣା ପଡୁଛି ଯେ ଏ ଘଟଣା ଗୁଣିଗାରେଡିକୁ କେନ୍ଦ୍ର କରିକି ଘଟିଛି ବୋଲି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଭୁଦତ୍ତ ମହାନ୍ତି, ଯେଭଳି ଭାବରେ ସୂଚନା ଆମକୁ ଦେଉଥିଲେ। ଇଏ ବୃଦ୍ଧ ଦମ୍ପତିକୁ ହତ୍ୟା କରାଯାଇଛି, ଇଏ ତ କୋଉଠି ନା କୋଉଠି ପୋଲିସ ଜାଣିବାକୁ ପାଉଛି, କାରଣ ଗୁଣି ଗାରେଡ଼ି ସନ୍ଦେହ କରାଯାଉଥିଲା ଏ ଦୁଇ ଜଣ ଏ ଦମ୍ପତି କରୁଥିଲେ ବୋଲି ଏବଂ ଏକୁ ନେଇକି ଅଭିଯୋଗ କରିଛନ୍ତି ତାଙ୍କ ଝିଅ ଏବଂ ଜ୍ୱାଇଁ, ମୃତକଙ୍କର ଝିଅ ଏବଂ ଜ୍ୱାଇଁ। ପୋଲିସ ମୃତଦେହକୁ ତ ଜବତ କରିଛି, ଛାନଭିନ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ପୋଲିସ ହାତରେ ଲାଗିପାରି ନାହିଁ ଯେ ପ୍ରକୃତରେ ଗୁଣି ଗାରେଡ଼ି ଗୋଟିଏ କାରଣ କି ନୁହେଁ ଏବଂ ଏକୁ କିଏ ଏଭଳି ନରକୀୟ କାଣ୍ଡ ଘଟାଇଛି।